ଆଗରୁ କରୁଥିଲେ ସମାଜ ସେବା, ଏବେ ବି କରିବେ ସମାଜ ସେବା, ହେଲେ ଟିକେ ଧାରା ଅଲଗା। ଅର୍ଥାତ୍ ଆଗରୁ ସମାଜସେବା କରି ଲୋକଙ୍କ ସମସ୍ୟାକୁ ଦୂର କରୁଥିବା ବେଳେ ଏବେ କିନ୍ତୁ ରାଜନୀତି ଦ୍ୱାରା କରିବେ ଲୋକଙ୍କ ସମସ୍ୟାକୁ ଦୂର, ଯାହାକି ଏବେ ଚର୍ଚ୍ଚାର ବିଷୟ। ଆମେ କହୁଛୁ ଭୁବନ ବ୍ଲକର ମଠକରଗୋଳା ପଞ୍ଚାୟତ ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଲଢୁଥିବା ସନ୍ଧ୍ୟାରାଣୀ ନାୟକଙ୍କ କଥା, ଯିଏକି ଆଗରୁ ସମାଜସେବୀ ନାମରେ ବେଶ୍ ଜଣାଶୁଣା। ପୂର୍ବରୁ ଅନେକ ଜନହିତକାରୀ କାର୍ଯ୍ୟ କରି ଲୋକଙ୍କ ମନ ଭିତରେ ଘର କରି ରହିଛନ୍ତି, କିନ୍ତୁ ତାଠାରୁ ଆଉ ଟିକେ ଅଧିକ ସେବା କରିବା ସହ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାକୁ ଇଚ୍ଛା ଥିବାରୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଲଢୁଛନ୍ତି ନିର୍ବାଚନ। ଆଉ ଗାଁଠୁ ଗାଁ ବୁଲି ବୁଲି କରୁଛନ୍ତି ଭୋଟ ଭିକ୍ଷା। ଆଉ ତାଙ୍କ ଉପରେ ରହିଛି ପୁରା ପଞ୍ଚାୟତବାସୀଙ୍କ ଆଶୀର୍ବାଦ। ଆଉ ସେଇ ଲୋକଙ୍କ ଆଶୀର୍ବାଦ ଉପରେ ଭରସା କରି ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଲଢୁଛନ୍ତି ନିର୍ବାଚନ। ଆଉ କହିଛନ୍ତି କି ମୋ ପାଖରେ ନିର୍ବାଚନ ଲଢ଼ିବାକୁ ଅର୍ଥ ନାହିଁ, ହେଲେ ଅଛି ଲୋକଙ୍କ ଆଶୀର୍ବାଦ। ଆଉ ସବୁଠୁ ବଡ଼ କଥା କହୁଛନ୍ତି କି ନିର୍ବାଚନକୁ ଆସିବାର ମୋର ଏକମାତ୍ର ଲକ୍ଷ୍ୟ କେବଳ ଲୋକଙ୍କ ସେବା ସହ ସମସ୍ତ ସରକାରୀ ସୁବିଧା କେମିତି ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚି ପାରିବ, ତାହା ହିଁ ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ମୁଁ ଯଦି ନିର୍ବାଚନରେ ବିଜୟ ଲାଭ କରେ ତାହେଲେ ଆଗ ଅପେକ୍ଷା ଆଉ ଅଧିକ ଲୋକଙ୍କ ସେବା କରିପାରିବି। ଏହା ହିଁ ହେଉଛି ମୋର ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା।
ପରିଚୟ।
ମୁଁ ସନ୍ଧ୍ୟାରାଣୀ ନାୟକ, ମଠକରଗୋଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ।
ଆଚ୍ଛା, କ'ଣ ଯୋଜନା ଭୋଟ ଭିକ୍ଷା କରୁଛନ୍ତି?
ମୁଁ ଜଣେ SHG ମା ହେଇଥିବାରୁ ମୋର ପ୍ରଥମ ହେଲା ମହିଳାମାନଙ୍କର, SHG ମା ମାନଙ୍କର ମିଶନ ଶକ୍ତିର ଯୋଜନା ଗୁଡ଼ିକ, ଲୋକଙ୍କ ସରକାରଙ୍କ ଯୋଜନା ଗୁଡ଼ିକ ମହିଳାମାନଙ୍କ ପାଖରେ ପହଞ୍ଚାଇବାର ମୋର ପ୍ରଥମ ଦାୟିତ୍ୱ। ଆଉ ମୋର କର୍ତ୍ତବ୍ୟ କିପରି SHG group ମା ମାନେ ଆହୁରି ସଶକ୍ତିକରଣ ହୋଇପାରିବେ ଆଉ ସରକାରଙ୍କ ଯୋଜନା ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ମହିଳାମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ସରକାରଙ୍କର ବିଭିନ୍ନ ଯୋଜନା ଗ୍ରାମରେ ଗ୍ରାମ ଆମ ପଞ୍ଚାୟତରେ ପହଞ୍ଚି ବିକଶିତ ହେବ। କାରଣ ଆମର ଯେ ଦେଖନ୍ତୁ, ଟାଙ୍କିରେ ପାଣି ଅଛି, କିନ୍ତୁ ପାଇପ୍ଟାରେ ପାଇପ୍ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା। ତେଣୁ ଆମର ସରକାରଙ୍କର ଯୋଜନା ହେଉଛି, କିନ୍ତୁ ଲୋକଙ୍କ ପାଖରେ ଠିକ୍ ପହଞ୍ଚି ପାରୁନି। ତେଣୁ ଆମେ ସେ ପାଇପ୍ର ସିଷ୍ଟମଟାକୁ ଚେଞ୍ଜ କରିବାକୁ ଚାହୁଁଛୁ। ତେଣୁ ମୁଁ ଆଜି ଏ ଗ୍ରାମ ପଞ୍ଚାୟତରେ ଯୋଜନା ଗୁଡ଼ିକ ପହଞ୍ଚିବା ପାଇଁ ଏ ନିର୍ବାଚନରେ ଠିଆ ହୋଇଛି, ସମିତି ସଭ୍ୟ ରୂପରେ ଠିଆ ହେଇଛି। ତେଣୁ ମୋର ଇଚ୍ଛା ପଦବୀ ନୁହେଁ, ମୋର ମୋ ଗାଁର ପ୍ରଗତି। ମୁଁ ନେତା ହେବାକୁ ଚାହେଁନି, ମୁଁ ନେତୃତ୍ୱ ନେବାକୁ ଚାହେଁ, ମୁଁ ରାଜନୀତି କରିବାକୁ ଚାହେଁନି, ସେବା ନୀତିରେ ବିଶ୍ୱାସ କରେ। ତେଣୁ ମୋର ପ୍ରଥମ ଲକ୍ଷ୍ୟ ମାଆର ବିକାଶ, ଗାଁର ବିକାଶ, ଯୁବ ସମାଜର ବିକାଶ। ପ୍ରତ୍ୟେକ ଗାଁର ପ୍ରତ୍ୟେକ ମା ଆଉ ପ୍ରତ୍ୟେକ ଯୁବ ସମାଜର ଦାୟିତ୍ୱ ମୋର କିପରି ମୋର ବିକଶିତ ହେବ ଆଉ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ କିପରି ତାଙ୍କର ପାଖରେ ପହଞ୍ଚେଇବି, ମୋ ଗାଁକୁ ବିକଶିତ କରିବି ଆଉ ଏକ ନମ୍ବର ପଞ୍ଚାୟତ ରୂପରେ ଗଠନ କରିବି, ସେଟା ହେଉଛି ମୋର ପ୍ରଥମ।
ଖାଲି ସେତିକି ନୁହେଁ, ପଞ୍ଚାୟତବାସୀମାନେ ମଧ୍ୟ କହିଛନ୍ତି କି ସନ୍ଧ୍ୟାରାଣୀ ଜଣେ ଭଲ ମହିଳା। ସେ ଆଗରୁ ଲୋକମାନଙ୍କ ପାଇଁ ଅନେକ ଭଲ କାମ ମଧ୍ୟ କରିଛନ୍ତି। ଆଉ ସେ ଯଦି ନିର୍ବାଚନରେ ବିଜୟ ଲାଭ କରନ୍ତି ତାହେଲେ ଆମ ପଞ୍ଚାୟତ ନିଶ୍ଚିତ ଦୁର୍ନୀତିମୁକ୍ତ ହେବ।
ହେଉଛି ମଞ୍ଜୁ ସ୍ୱାଇଁ, ଓରିଙ୍ଗା ବାଲିସାହି ଆମ ଘର।
କେମିତି ଆପଣ ଯୋଉ ପଞ୍ଚାୟତ ଆଉ
ଆମେ ଚାହୁଁଛୁ ସନ୍ଧ୍ୟାରାଣୀକି ଠିଆ କରାଯାଉଛି ଆମ ମହିଳା ସଂଘର, ଆମ ବ୍ଲକ, ଆମ ପଞ୍ଚାୟତ ଦରିଆର। ଆମେ ଚାହୁଁଛୁ ଏମିତିଆ ମହିଳା ଜଣେ ଠିଆ ହୁଅନ୍ତୁ।
କ'ଣ ସବୁ ସୁବିଧା?
ଆମର ସବୁ ସୁବିଧା ଆମ ସନ୍ଧ୍ୟାରାଣୀ କରିବାକୁ ଚାହୁଁଛନ୍ତି ବି, ଆମେ ବି ଚାହୁଁଛୁ, ଆମକୁ ସହଯୋଗ କରନ୍ତୁ।
ଶାନ୍ତି ବେହେରା।
କ'ଣ କହିବେ ଆପଣ ପାଇଁ କେମିତି?
ଆମେ ସନ୍ଧ୍ୟାରାଣୀଙ୍କ ପରିକା ପ୍ରାର୍ଥୀ ଚାହୁଁଛୁ। ସେ କହିପାରିବେ, କରିପାରିବେ, ସାହାଯ୍ୟ କରିପାରୁଛନ୍ତି ରୋଗୀ ଭୋଗୀ ସମସ୍ତିକି, ମହିଳାମାନଙ୍କୁ ସାହାଯ୍ୟ କରିବେ ଆଉ ଆମ ଗୋଷ୍ଠୀ ଦଳକୁ ସାହାଯ୍ୟ କରିବେ। ସେମିତିଆ ପ୍ରାର୍ଥୀ ଚାହୁଁଛୁ, ସନ୍ଧ୍ୟାରାଣୀ କରୁଛୁ ଆଉ।
ତେବେ ଚାଲନ୍ତୁ ସନ୍ଧ୍ୟାରାଣୀ ନାୟକଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା, ମଠକରଗୋଳା ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା।